ମହାମାରୀ କରୋନା ପୋଲିସକୁ ପାୱାରଫୁଲ କରିଛି। କିଛି ପୋଲିସଙ୍କ ମାନବିକତା ପୁଣିଆ ଚର୍ଚ୍ଚାକୁ ଆସୁଥିବା ବେଳେ ଅନ୍ୟ କିଛି ପୋଲିସଙ୍କ ଦବଙ୍ଗଗିରିରେ ଅତିଷ୍ଠ ହୋଇପଡୁଛନ୍ତି ଜନତା। ଦୁର୍ବ୍ୟବହାର ଯେପରି ସୀମା ଟପି ଯାଉଛି, ଏଥିରୁ ବାଦ ପଡୁନାହାନ୍ତି କାର୍ଯ୍ୟରତ ସାମ୍ବାଦିକ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ଏସ୍ଆଇଙ୍କ ଦବଙ୍ଗଗିରିକୁ ନେଇ। ସରକାର ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରୁଥିବା ବ୍ୟକ୍ତି ଓ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଖୋଦ୍ ସରକାରୀ ଅଧିକାରୀ ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇବାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ମହାମାରୀ କରୋନାର ଭୟାବହ ପରିସ୍ଥିତିରେ ଗତକାଲି ଧୁ ଧୁ ଖରାବେଳେ ଲକଡାଉନ କଟକଣା ସମୟରେ ଜଣେ ନାବାଳକ ଜାମଝାଡ଼ିରୁ ଏକ ସାଇକେଲ ଯୋଗେ ଗ୍ୟାସ୍ ଟାଙ୍କି ଆଣି ଝାଳନାଳ ହୋଇ ଥାନା ସମ୍ମୁଖରେ ଏପଟ ସେପଟ ହେଉଥିଲେ। ଏହି ସମୟରେ ସିମୁଳିଆ ବ୍ଲକ ସମାଜ ଦୈନିକ ଖବରକାଗଜର ବ୍ଲକ ପ୍ରତିନିଧି ପ୍ରଫୁଲ୍ଲ ପଟ୍ଟନାୟକ ଓ କିଛି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଏହାର ଫଟୋ ଉତ୍ତୋଳନ କରିଥିଲେ। ଗ୍ୟାସ୍ ଟାଙ୍କି ମଗାଇ ଅପେକ୍ଷାରେ ଥିବା ସିମୁଳିଆ ଥାନା ଏସ୍ଆଇ ଲିଲି ନାୟକ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ସମୟରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ ତରଫରୁ ଏକ ଟିମ୍ ସିମୁଳିଆ ଥାନାରେ ପହଞ୍ଚି ତଦନ୍ତ କରିବା ସହିତ ପୋଲିସ ଟିମ୍ଙ୍କ ସହ ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି ଜାମଝାଡ଼ିକୁ ଯାଇଥିଲେ ମଧ୍ୟ ଗ୍ୟାସ୍ ଏଜେନ୍ସି ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକ ସଂଘ ଦାବି କରିଛି।
ମୁଁ ସାମ୍ବାଦିକ ଭଗବାନ ବାରିକ। ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି ଏବଂ ଭାଇରାଲ ହେଉଛି, ସିମୁଳିଆ ଥାନାରେ କାର୍ଯ୍ୟରତ ଏସ୍ଆଇ ମ୍ୟାଡ଼ାମ ଏହି କରୋନା ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ନାବାଳକକୁ କାର୍ଯ୍ୟରେ ଲଗାଇ ଯେଉଁ ଭୁଲ କରିଛନ୍ତି, ଏହି ଘଟଣାକୁ ଦବାଇବାକୁ ଯାଇ ଗଣମାଧ୍ୟମକୁ କାର୍ଯ୍ୟରେ ବାଧା ଦେବା ସହ ନିନ୍ଦିତ କରିଛନ୍ତି। ଏହାକୁ ଘଟଣା ଏକ ନିନ୍ଦନୀୟ ଘଟଣା ଅଟେ, ଏହାକୁ ମୁଁ ନିନ୍ଦା କରୁଛି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।